ତିନୋଟି ଦଳ ତ 3 ଦିନ ଭିତରେ ରାଲି କଲା, ଜନସମର୍ଥନ ଆପଣଙ୍କ ସମ୍ମୁଖକୁ ଆସିଲା ଏବଂ ଜନସମର୍ଥନରେ ଦେଖିଥିବେ ବିଜୁ ଜନତା ଦଳ ପ୍ରତି ଯେଉଁ ଭାବରେ ଭଲ ପାଇବା ଏବଂ ସୁଅ ଛୁଟୁଛି। ଦେଖିବେ, ନୂଆପଡ଼ା ଆସନ ବିଜୁ ଜନତା ଦଳର ଥିଲା, ଅଛି ଏବଂ ଆଗାମୀ ସମୟରେ ବିଜୁ ଜନତା ଦଳର ରହିବ। ଏବଂ ଅନ୍ୟ ଦୁଇ ଦଳ କଥା ଯଦି ଦେଖିବେ, ଯାହା ମୁଁ ସେଠି ସମୀକ୍ଷା କଲି, ଅନୁଧ୍ୟାନ କଲି, ଭାରତୀୟ ଜନତା ପାର୍ଟିକୁ ମେ ବି ଜୟ ଢୋଲକିଆ ଯାଇଥାଇ ପାରନ୍ତି, କିନ୍ତୁ ଜୟ ଢୋଲକିଆ ଗଲା ପରେ ଯେହେତୁ ସ୍ୱର୍ଗତ ରାଜୁଭାଇ ଢୋଲକିଆଙ୍କର ସ୍ୱାଭିମାନ ସହିତ ସାଲିସ କରିକି ଜୟ ଢୋଲକିଆ ଯାଇଛନ୍ତି, ତ ଲୋକଙ୍କର ତାଙ୍କୁ ସେଠି ଗୋଟେ ବେଇମାନ ବୋଲି ଶବ୍ଦ ତାଙ୍କ ବିରୁଦ୍ଧରେ ସେଠି ପ୍ରଚାର ଚାଲିଛି ଏବଂ ଲୋକ ସାଧାରଣ ଜନତାଙ୍କ ଭିତରେ କଥାଟା ଡିସ୍କସନ୍ ହେଉଛି ଏବଂ ତାଙ୍କ ଭିତରେ ବସନ୍ତ ପଣ୍ଡା ହୁଅନ୍ତୁ, ଯଦୁମଣି ବାବୁ ହୁଅନ୍ତୁ କି ପ୍ରସନ୍ନ ବାବୁ ହୁଅନ୍ତୁ, ତାଙ୍କ ଭିତରେ ତାଳମେଳ ପାଉନି। ତ ହୁଏତ ସେଇଟା ଭାରତୀୟ ଜନତା ପାର୍ଟି ପାଇଁ ଘାଟା ହେଉଛି ଏବଂ ସେଠିକାର ଯେତିକି ରାଲି ହେଉଛି, ଭାରତୀୟ ଜନତା ପାର୍ଟି ରାଲିରେ ଲୋକ ଦେଖିବାକୁ ମିଳୁନାହାନ୍ତି। ଯେଉଁଟା ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଯେଉଁଦିନ ଗଲେ, ଆପଣ ଦେଖିଲେ 10-15 ହଜାର ଲୋକଙ୍କର ସେଠି ଗ୍ୟାଦରିଂ ହେବା କଥା, କିନ୍ତୁ 3-4 ହଜାର ଲୋକ ହେଲା, ବାକି ଖାଦ୍ୟ ଫୋପଡ଼ା ହେଲା, ନଷ୍ଟ ହେଲା। ଆଉ ରହିଲା କଂଗ୍ରେସର କଥା। କଂଗ୍ରେସରେ ଦେଖନ୍ତୁ, ଯିଏ କଂଗ୍ରେସର ପ୍ରାର୍ଥୀ ହେଇଛନ୍ତି, ସେ ସ୍ୱାଧୀନ ଲଢ଼ିକି କଂଗ୍ରେସକୁ ଯାଇଛନ୍ତି। ତେଣୁ କଂଗ୍ରେସ ଭିତରେ ଯେଉଁ ଅନ୍ତଃକନ୍ଦଳ, କଂଗ୍ରେସରେ ଯେଉଁ ସାଧାରଣ ଜନତାଙ୍କ କଂଗ୍ରେସ ଉପରେ ଫେଥ୍ ନାହିଁ, ସେଇଟା ମଧ୍ୟ ତାଙ୍କୁ ଘାଟା ହେଇପାରେ। ତ ତିନି ଦଳର ରାଲିରୁ ମୁଁ ଯାହା ଅନୁଧ୍ୟାନ କଲି, ବିଜୁ ଜନତା ଦଳ ପ୍ରତି ଭଲ ପାଇବା, ସ୍ୱର୍ଗତ ରାଜୁଭାଇ ଢୋଲକିଆଙ୍କର ଭଲ ପାଇବା ଏବଂ ତାଙ୍କର ଯେଉଁ କାର୍ଯ୍ୟ, ସେଇଟା ବିଜୁ ଜନତା ଦଳକୁ ସାହାଯ୍ୟ କରିବ। ଦେଖନ୍ତୁ, ଅତାବିରା ବିଧାୟକ ଟିକେ ଉତ୍ସାହୀ ହେଇଯାଇଛନ୍ତି, ସେ ଜାଣିପାରୁନାହାନ୍ତି। ବସନ୍ତ ପଣ୍ଡା ରାଜ୍ୟର ଭାରତୀୟ ଜନତା ପାର୍ଟିର ଦୁଇ ଦୁଇ ଥର ସଭାପତି ଥାଇ ମଧ୍ୟ ବସନ୍ତ ପଣ୍ଡାଙ୍କ ଟିକେଟ୍ କଟୁଛି। 2029ରେ ହୁଏତ ମୁଖ୍ୟମନ୍ତ୍ରୀ ମୋହନ ବାବୁଙ୍କର ବି ଟିକେଟ୍ କଟିଯାଇପାରେ। ଆଉ ସିଏ କଂଗ୍ରେସର ବିଜେପି ଆସିକି ଯେଉଁ ଉତ୍ସାହିତ ଭାବରେ ମନ୍ତବ୍ୟ ଦେଇଛନ୍ତି, ତାଙ୍କୁ ଲୋକ, ଅତାବିରା ଲୋକ ମିଷ୍ଟର 90 ହିସାବରେ ଡାକନ୍ତି। ଏତିକି ଫରକ, ଆଗରୁ ଏମ୍ଏଲ୍ ଲାଗୁଥିଲା, ଏବେ ଏଟା ଯୋଡ଼ି ହେଇକି ଏମ୍ଏଲ୍ଏ ଲୋକ କହୁଛନ୍ତି। ଆପଣ ଯଦି ଅତାବିରାରେ ଖବର ନେବେ, ଅତାବିରା ବିଧାୟକ ମହାନନ୍ଦିଆ ବାବୁଙ୍କର 30% ପିସି ଖାଇବାର ଷ୍ଟୋରି ଶୁଣିବେ। ସେଠି ଯେଉଁଭଳି ଭାବରେ ଇଲିଗାଲ ବାଲି ମାଫିଆ କାମ ଚାଲିଛି ଏବଂ ଯେଉଁଭଳି ଭାବରେ ଛତିଶଗଡ଼ ପୋଲିସ, ଓଡ଼ିଶା ପୋଲିସ ନିଶା କାରବାର ପାଇଁ ତାଙ୍କ ଲୋକଙ୍କୁ ସେଠି ଖୋଜୁଛି ଏବଂ ଗୋଟେ ବର୍ଷ ବିଧାୟକ ହେବା ଭିତରେ ଅତାବିରା ବିଧାୟକ ନିହାର ମହାନନ୍ଦିଆ 12ଟି ବଡ଼ ବଡ଼ ଦାମୀ ଗାଡ଼ି କିଣିଛନ୍ତି। ସେ ଜବାବ ଅତାବିରାବାସୀ ମାଗିବାକୁ ଚେଷ୍ଟା କଲେଣି। ଗୋଟେ ଥର ସେ ବିଧାୟକ ହେଇଥିଲେ କଂଗ୍ରେସରୁ, ତାପରେ 5 ବର୍ଷରେ ତାଙ୍କ କାର୍ଯ୍ୟରେ ଲୋକ ଅତିଷ୍ଠ ହେଇକି ଯେଉଁ ସ୍ନେହାଙ୍ଗିନୀ ଛୁରିଆ ବିଜୁ ଜନତା ଦଳର ପ୍ରାର୍ଥିନୀ ହେଇଛନ୍ତି, ତାଙ୍କୁ ଲୋକ ଭୋଟ ଦେଇକି ଦି ଦି ଥର ଅତାବିରାରେ ଜିତେଇଲେ। ତେଣୁ ସିଏ ଏବେ ଯେଉଁ ବର୍ଷେ ହେଲା ହେଇଛନ୍ତି, ବର୍ଷେ ଭିତରେ 12ଟି ନୂଆ ଦାମୀ ଗାଡ଼ି ଏବଂ ଯେଉଁ ଦଳକୁ ସିଏ ଆସିକି ବିଧାୟକ ହେଇଛନ୍ତି, ଭାରତୀୟ ଜନତା ପାର୍ଟି, ଆପଣଙ୍କୁ କହି ରଖିବାକୁ ଚାହେଁ, ଅତାବିରାର ଭାରତୀୟ ଜନତା ପାର୍ଟିର କୌଣସି ନେତୃତ୍ୱଙ୍କ ସହିତ ମହାନନ୍ଦିଆ ବାବୁଙ୍କର ପଡ଼ୁନି। ମହାନନ୍ଦିଆ ବାବୁ ବ୍ୟତିବ୍ୟସ୍ତ ହୋଇକି ନିହାର ବାବୁ ସେଠି କଂଗ୍ରେସ ଲୋକଙ୍କୁ ନେଇ କାମ କରୁଛନ୍ତି। ତେଣୁ ସିଏ କଟୁ ମନ୍ତବ୍ୟ ଦେବା ଆଶ୍ଚର୍ଯ୍ୟ ଲାଗୁନି, କାରଣ ଭାରତୀୟ ଜନତା ପାର୍ଟିର ଚିତ୍ର ଏବଂ ଚରିତ୍ର ଆଜ୍ଞା ସେୟା। କଥା ରହିଲା ସ୍ନେହାଙ୍ଗିନୀ ଛୁରିଆଙ୍କର କଥା। ସ୍ନେହାଙ୍ଗିନୀ ନାନୀ ପଶ୍ଚିମ ଓଡ଼ିଶାର ଝିଅ, କୋମନା ବ୍ଲକର ନୂଆପଡ଼ାର ସେଠିକାର ଭାଣିଜୀ ଏବଂ ସବୁଠୁ ବଡ଼ କଥା, ଯେଉଁ ରାଜୁଭାଇ ଢୋଲକିଆଙ୍କର ଦେହାନ୍ତ ପରେ ସେଠି ଉପନିର୍ବାଚନ ଚାଲିଛି, ତାଙ୍କ ସହିତ 5 5 ବର୍ଷ କାମ କରିଛନ୍ତି ବିଜୁ ଜନତା ଦଳରେ। ତ ନିଶ୍ଚିନ୍ତ ଭାବରେ ଦେଖିବେ, ତାଙ୍କ ପ୍ରତି ଭଲ ପାଇବା, ଜନସମର୍ଥନ ନିହାତି ଭାବରେ ବଢ଼ି ଚାଲିଛି, ବଢ଼ି ଚାଲିବ।